ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ତାହା ଆପଣ କେମିତି ଜାଣିବେ ଯେ ଆପଣଙ୍କ ଖାତାକୁ ଆଜି ନହେଲେ କାଲି ଟଙ୍କାଟି ଆସିବ, ଆଉ ଆପଣଙ୍କର ସିଲେକ୍ସନ୍ ଆପ୍ରୁଭ୍ ହେଇଛି ନା ଆପଣଙ୍କର ଆପ୍ଲାଏ ଯେଉଁ କରିଥିଲେ ସୁଭଦ୍ରା ଯୋଜନା ତାହା ରିଜେକ୍ଟ ହେଇଛି, ଆପଣ କେମିତି ଜାଣିବେ? ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ମୋବାଇଲରେ ଆପଣଙ୍କୁ ମୁଁ ଆଜି ଜଣେଇବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେଇଛି ଏବଂ ଏଥିରେ ଦେଖିପାରୁଥିବେ ମୁଁ ସର୍ଚ୍ଚ କରିଛି ସୁଭଦ୍ରା ଯୋଜନା। ଫ୍ରେଣ୍ଡସ୍, ଆପଣ ମଧ୍ୟ ଗୁଗୁଲ୍ ଓପନ୍ କରିକି ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଠି ଦେଖିପାରୁଥିବେ ସୁଭଦ୍ରା ଯୋଜନା ତାର ପୋର୍ଟାଲଟି ଖୋଲିଯାଇଛି। ଫ୍ରେଣ୍ଡସ୍, ଏଠି ଆପଣ ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲଟି ଖୋଲିଯାଇଛି ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କଲା ପରେ ଏଭଳି ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେଇଗଲା। ଫ୍ରେଣ୍ଡସ୍, ଏଠି ଓପନ୍ ହେଇଗଲା। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଏଠି ଦେଖିପାରୁଥିବେ ତା ସାଇଡ଼୍ରେ ଓଡ଼ିଆ ଲେଖା ଉପରେ ଥ୍ରୀ ଡଟ୍, ତା ତଳେ ଦେଖିପାରୁଥିବେ ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଇଛି। ଆପଣ ତା ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଓଡ଼ିଆ ଏବଂ ଇଂଲିଶ ଲେଖା ହେଇଛି ଫ୍ରେଣ୍ଡସ୍, କିନ୍ତୁ ମୁଁ ଓଡ଼ିଆରେ ଭିଡ଼ିଓଟି ବନାଉଛି, ସେଥିପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓଡ଼ିଆରେ କ୍ଲିକ୍ କରିଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପ୍ରତିଟି ସୁଭଦ୍ରା ପାଇଁ ଲେଖା ହେଇଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଠି ଦେଖିପାରୁଥିବେ ହିତାଧିକାରୀ ତାଲିକା। ଫ୍ରେଣ୍ଡସ୍, ଏଠି ତା ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ହିତାଧିକାରୀ ତାଲିକା ଏଠି ଆସିଗଲା ଏବଂ ତା ତଳେ ଲେଖା ହେଇଛି ଜିଲ୍ଲା ଏବଂ ବ୍ଲକ, ULB ଏବଂ GP ward. Friends, ଏଠି ଆପଣଙ୍କୁ ଆପଣଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ GP, friends, ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ଥିବ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଜିଲ୍ଲାଟି ଦେଇଦେବେ, ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାରେ ଆପଣ ବସବାସ କରନ୍ତି। ଫ୍ରେଣ୍ଡସ୍, ଏଠି ମୁଁ ଦେବଗଡ଼ ଜିଲ୍ଲାରୁ ମୁଁ ବସବାସ କରେ, ମୁଁ ଦେବଗଡ଼ ଜିଲ୍ଲା ଦେଇଦେଲି ଏବଂ ମୋ ବ୍ଲକ ମୁଁ ଦେଇଦେଉଛି ରିଆମାଳ ଏବଂ ମୋ ପଞ୍ଚାୟତ ଗ୍ରାମ ପଞ୍ଚାୟତ, ଫ୍ରେଣ୍ଡସ୍, ମୁଁ ଗ୍ରାମ ପଞ୍ଚାୟତ ଦେଇଦେଉଛି ଲୁଲଙ୍ଗ। ଏବଂ ଏଠି ଆପଣଙ୍କ ଯାହା ଯାହା ଥିବ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଯାହା ଯାହା ଥିବ ଦେଇକି ଏଠି ଦେଖନ୍ତୁ ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ତା ତଳେ ଆସିଯାଉଛି। ଫ୍ରେଣ୍ଡସ୍, ଏଠି ତଳେ ଲେଖା ହେଇଛି ଗ୍ରାମ ପଞ୍ଚାୟତ ଏବଂ ଆପଣ ଗ୍ରାମ ପଞ୍ଚାୟତର ନାଁଟି ଏଠି ଆସିଯିବ ଏବଂ ଏଠି ଦେଖିପାରୁଥିବେ ଅନୁମୋଦିତ ତାଲିକା ଫ୍ରେଣ୍ଡସ୍, ଏବଂ ତା ପାଖରେ ଦେଖିପାରୁଥିବେ ପୁଣି ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା। ଫ୍ରେଣ୍ଡସ୍, ଏଠି ଆପଣ କ'ଣ ବୁଝିବେ? ଏଠି ଅନୁମୋଦିତ ତାଲିକା ମାନେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାଟି ଯଦି ଏଠି ଆପଣଙ୍କ ଆପ୍ରୁଭ୍ ହେଇଯାଇଛି, ତାହେଲେ ଏଠି ଲିଷ୍ଟରେ ଆପଣଙ୍କୁ ଶୋ କରିଯିବ ଫ୍ରେଣ୍ଡସ୍ ଯେ ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏବଂ ପ୍ରତ୍ୟାଖ୍ୟାନ ତାଲିକା ଫ୍ରେଣ୍ଡସ୍, ଏଠି ହେଲା ଆପଣ ଯଦି ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା, ଯଦି ବ୍ୟାଙ୍କ ଡିଟେଲ୍ସ କିମ୍ବା ଡେବିଟ୍ ଲିଙ୍କ ନାହିଁ କିମ୍ବା କୌଣସି ଆପଣଙ୍କର କିଛି ଭୁଲ ଭାଲ ଯଦି ହେଇଯାଇଛି, ଏଠି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଯଦି ଅଛି ଏଠି ଶୋ କରିଯିବ ଫ୍ରେଣ୍ଡସ୍। କିମ୍ବା ଆପଣଙ୍କର କି ଆଉ କାହାର ବି ଯଦି ରିଜେକ୍ଟ ଲିଷ୍ଟ ମାନେ ଭୁଲ ଭାଲ ହେଇଯାଇଛି, ତାର ଲିଷ୍ଟ ଗୁଡ଼ାକ ସବୁ ଏଠି ଶୋ କରିଯିବ ଫ୍ରେଣ୍ଡସ୍। ଏଠି ମୁଁ ଆପଣ ଦେଖିପାରୁଥିବେ ଏଠି PDF file ଭଳିଆ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି ଏବଂ ଦେଖନ୍ତୁ ଏଠି PDF ଲେଖା ହେଇଛି ମଧ୍ୟ। ଏଇ PDF file ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅପଲୋଡ଼ ଫାଇଲ୍ ଏଗେନ୍ ଲେଖିକି ଆସିଛି। ଆପଣ ଚାହିଁଲେ ଏଠି ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁ PDF ଲେଖା ହେଇଛି ୟା ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଉଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ ଫାଇଲ୍କୁ ଓପନ୍ ହେଇଯିବ ଏବଂ ଆପଣ ଦେଖିପାରୁଥିବେ ଏଠି ଉପରେ ପୁରା ଲେଖା ହେଇଛି ଇଲିଜିବଲ୍ ରିପୋର୍ଟ। ଫ୍ରେଣ୍ଡସ୍, ଆପଣ ଏଇ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି କି ନାହିଁ, ଯଦି ଅଛନ୍ତି ଏଠି ଆପଣଙ୍କ ନାଁଟି ଶୋ କରିଯିବ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେତେ ବି ମାନେ ସେ ପଞ୍ଚାୟତର ଯେତେ ଗାଁ ଥିବ ମଧ୍ୟ ସବୁ ଏଠି ଗାଁ ଏଠି ଦେଖିପାରୁଥିବେ ଭିଲେଜ ଲେଖା ହେଇଛି ଏବଂ ଏଠି ଆପ୍ଲିକେସନ୍ ID ଏବଂ ଏଠି ନେମ୍ ଲେଖା ହେଇଛି। ଏଠି ନେମ୍ ସହିତ ଆପଣଙ୍କର ଯିଏ ବି ଆପ୍ଲାଏ କରିଥିବେ ଫାଦର୍ସ କିମ୍ବା ହଜବେଣ୍ଡ, ତାଙ୍କର ନାମ ଏଠି ଶୋ କରିଯାଉଛି। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନାମଟି ଆପଣ ଆପ୍ଲାଏ କରିଥିବେ ଏଠି ନେମ୍ ଅନୁସାରେ ଆପଣ ସର୍ଚ୍ଚ କରିଦେବେ ଏବଂ ଭିଲେଜ ଯଦି ଲେଖା ହେଇଛି ଆପଣଙ୍କ ଭିଲେଜ ଏବଂ ନେମ୍ ଆଉ ଆପଣଙ୍କ ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଦେଖିକି ଆପଣ ସର୍ଚ୍ଚ କରିକି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ।
ଏଠି ଚେକ୍ କରିଦେବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅଛି, ଯାହା ଯାହା ନାମ ଅଛି ଏଠି ଆପଣ ନିଜ ନାମ ଏଠି ଚେକ୍ କରିକି ସର୍ଚ୍ଚ କରିକି ଜାଣିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ରତ୍ୟାଖ୍ୟାନ ତାଲିକା। ଫ୍ରେଣ୍ଡସ୍, ଏଠି ବି ଆପଣ କ୍ଲିକ୍ କରିଦେବେ। ଆପଣଙ୍କୁ ଯଦି ରିଜେକ୍ଟ ହେଇଛି କି ଆପଣଙ୍କୁ ଆସିନାହିଁ ଏପର୍ଯ୍ୟନ୍ତ ଟଙ୍କା, ଫ୍ରେଣ୍ଡସ୍, ଆପଣ ଜାଣିବେ ଯେ ଆପଣ ରିଜେକ୍ଟ ହେଇଛି କି ଆପଣଙ୍କ ଆପ୍ରୁଭ୍ ହେଇଛି, ଆପଣ କେମିତି ଚେକ୍ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି PDF ଲେଖା ହେଇଛି। PDF file ଉପରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୁଣି ସେଭଳି ଡାଉନଲୋଡ଼ ଫାଇଲ୍ ଏଗେନ୍ ଏମିତି ଲେଖିକି ଆସିଯାଉଛି। ଏଠି ଆପଣ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ PDF ଫାଇଲ୍ଟି ଓପନ୍ ହେଇଗଲା। ଏଠି ଆପଣଙ୍କର ଯଦି ନାଁ ଅଛି, ଆପଣ ଜାଣିଯିବେ ଯେ ଆପଣଙ୍କର ଆପ୍ଲାଏ କରିଥିଲେ ଯେଉଁ ସୁଭଦ୍ରା ଯୋଜନା, ଆପଣଙ୍କ ନାଁ ଏଠି ରିଜେକ୍ଟ ଲିଷ୍ଟରେ ଅଛି ବୋଲି ଚେକ୍ କରିବେ। ଯଦି ଅଛି, ତାହେଲେ ଆପଣ ଆଉ ଥରେ ଯାଇକି ଆପ୍ଲାଏ କରିଦେବେ ଫ୍ରେଣ୍ଡସ୍। କିନ୍ତୁ ପ୍ରଥମେ ଯେଉଁ PDF ଫାଇଲ୍ଟି ଦେଖାଇଥିଲି, ସେଇଟା ଆପ୍ରୁଭ୍ ପାଇଁ ଅଛି। ଦେଖନ୍ତୁ, ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଏଠି ଦେଖିପାରିବେ ଅନୁମୋଦିତ ତାଲିକା। ଫ୍ରେଣ୍ଡସ୍, ଏଠି ଯଦି ଆପଣଙ୍କ ନାଁ ଅଛି ଏବଂ ଟଙ୍କା ମଧ୍ୟ ଯଦି ପାଇନାହାନ୍ତି, ତାହେଲେ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଟଙ୍କା ସୁଭଦ୍ରା ଯୋଜନା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣଙ୍କର ଲିଷ୍ଟରେ ଚେକ୍ କରିପାରିବେ ଯେ ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଭଳି ଛୋଟ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।